12 ଘଣ୍ଟା ପରେ ବି ମିଳୁନି ଚାରି ନିଖୋଜଙ୍କ ପତ୍ତା। ଗତକାଲି ଢେଙ୍କାନାଳ ଜିଲ୍ଲା ବ୍ରାହ୍ମଣୀ ନଦୀରେ ଡଙ୍ଗା ବୁଡ଼ି ଘଟଣାରେ ଜାରି ରହିଛି ଉଦ୍ଧାର ଅଭିଯାନ। ଘଟଣାସ୍ଥଳରେ ଓଡ୍ରାଫ୍ ଟିମ୍ ପହଞ୍ଚିଛି। ଗତକାଲି ରାତି 2ଟା ପର୍ଯ୍ୟନ୍ତ ଖୋଜାଖୋଜି ଚାଲିଥିଲା। ପରଜଙ୍ଗ ତହସିଲଦାର, ଥାନା ଅଧିକାରୀ ଏବଂ ଅତିରିକ୍ତ ତହସିଲଦାର ପହଞ୍ଚି ଉଦ୍ଧାର କାର୍ଯ୍ୟର ତଦାରଖ କରିଥିଲେ। ପରଜଙ୍ଗ ଥାନା କୁନ୍ଦନ ଦେଇପୁର ଗାଁ ନିକଟରେ ଘଟିଥିଲା ଏହି ଦୁର୍ଘଟଣା। ଡଙ୍ଗାଟି ଓଡ଼ାପଡ଼ା ବ୍ଲକ ଖଡ଼ଗପ୍ରସାଦରୁ ଘାଟକୁ ଯାଉଥିଲା, ଆଉ ଏତିକି ବେଳେ ମଝି ନଦୀରେ ବୁଡ଼ି ଯାଇଥିଲା ଡଙ୍ଗା। ଏଥିରେ 9 ଜଣ ଯାତ୍ରୀ ଏବଂ ନାଉରିଆ ରହିଥିଲେ। ତେବେ 2 ଜଣ ନାବିକ ଏବଂ 3 ଜଣ ଯାତ୍ରୀ ପହଁରି କୁନ୍ଦନ ଦେଇପୁର କୂଳରେ ପହଞ୍ଚିଥିଲେ। ନିଖୋଜ ଥିଲେ 4 ଜଣ। ସେମାନେ ହେଲେ ରୋଡ଼ ଗାଁର ସୁଶାନ୍ତ ସାହୁ, ଲୁଲୁ ନାୟକ ଏବଂ ରମେଶ ସାହୁ, କୁନ୍ଦନ ଦେଇପୁର ଗାଁର ବାପୁନାଚାର୍ଯ୍ୟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ। ଅଥୟ, ବର୍ତ୍ତମାନ ସୁଦ୍ଧା ଚାରି ନିଖୋଜଙ୍କ ପତ୍ତା ମିଳୁନାହିଁ, 12 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, ବର୍ତ୍ତମାନ ମଧ୍ୟ ଖୋଜାଖୋଜି ଚାଲିଛି ସେ ଜାଗାରେ?
ଦେଖନ୍ତୁ ରାଧେଶ୍ୟାମ, ଯାହାକି ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା। ଗତକାଲି ଯାହାକି ଖଡ଼ଗ ପ୍ରସାଦ ପଟୁ ଯୋଉ ବ୍ରାହ୍ମଣୀ ନଦୀ ଉପରେ କୁନ୍ଦନ ଦେଇପୁର ଯାହାକି ରୋଡ ପଞ୍ଚାୟତ ଗ୍ରାମକୁ 7 ଜଣ ବ୍ୟକ୍ତି ଆସୁଥିଲେ ଏବଂ 2 ଜଣ ନାଉରିଆ ଥିଲେ। 9 ଜଣ ଡଙ୍ଗାଟିରେ ଆସୁଥିବା ବେଳେ ଅଧା ନଦୀରେ ଯାହାକି ଡଙ୍ଗାଟି ବୁଡି ଯାଇଥିଲା ଏବଂ ପହଁରି ପହଁରି 5 ଜଣ କୁନ୍ଦନ ଦେଇପୁର କୂଳରେ ଲାଗିଥିବା ବେଳେ ଆଉ 4 ଜଣଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳିନାହିଁ। ଯାହାକି ଘଟଣାସ୍ଥଳରେ ବହୁ ଖୋଜାଖୋଜି ପ୍ରାୟ ରାତି 2ଟା ପର୍ଯ୍ୟନ୍ତ ଖୋଜାଖୋଜି କରାଯାଇଥିଲା, ତାଙ୍କର କୌଣସି ସନ୍ଧାନ ମିଳିନଥିଲା। ଆଜି ବି ମଧ୍ୟ ଘଟଣାସ୍ଥଳରେ ରାଧେଶ୍ୟାମ ଯାହାକି ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ଟିମ୍ ଏବଂ ଗ୍ରାମବାସୀ ମାନେ ମଧ୍ୟ ଖୋଜାଖୋଜି କରୁଛନ୍ତି ଏବଂ ଅନ୍ୟ 4 ଜଣଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳିନାହିଁ। ରାଧେଶ୍ୟାମ,
କିନ୍ତୁ ବର୍ତ୍ତମାନ ଏତେ ରାତିରେ କାହିଁକି ଫେରୁଥିଲେ ଏବଂ ବର୍ତ୍ତମାନ ଅନ୍ୟ କିଛି କାମରେ ଯାଇଥିଲେ କି? ଯଦି ବର୍ତ୍ତମାନ କ'ଣ କିଛି ଅସୁବିଧା ହେଲା, ଯେହେତୁ ନାଉରିଆ ମଧ୍ୟ କୂଳକୁ ଆସି ଲାଗି ସାରିଛନ୍ତି, ବା ସେମାନଙ୍କଠୁ କୌଣସି ସୂଚନା ମିଳୁଛି ଯେ ବାସ୍ତବରେ ଦୁର୍ଘଟଣା କେଉଁଥିପାଇଁ ହେଇଥିଲା, କ'ଣ ଅସୁବିଧା ଥିଲା?
ଯାହା ପ୍ରାରମ୍ଭିକ ସୂଚନାରୁ ମିଳୁଛି ଯେ ସେଇ ଯୋଉ ବ୍ୟକ୍ତିମାନେ ଥିଲେ ସେମାନେ ହଉଛନ୍ତି ପ୍ରାୟ ରୋଡ ଏବଂ ପାଣି ଭଣ୍ଡାର ଏବଂ ଗଇଲ ଅଞ୍ଚଳର, ଏବଂ ସେମାନେ ସେକଡ଼ ଅଞ୍ଚଳରେ ଯାହାକି ଦିନ ମଜୁରିଆ ଭାବରେ କାମ କରନ୍ତି ସେଇ ଓଡ଼ାପଡ଼ା ବ୍ଲକରେ ଥିବା ସେ ଗଢି ଉଠୁଥିବା ଯୋଉ କାରଖାନା ଗୁଡିକରେ। ତ ପ୍ରତିଦିନ ଭଳି ସେ ମଧ୍ୟ ଆଜି ବି ଯାଉଥିଲେ ଯେ ସେ ପ୍ରତିଦିନ ତାଙ୍କର କାର୍ଯ୍ୟ ସାରି ଏଭଳି ଡଙ୍ଗାରେ ସେମାନେ ଆସିଥାନ୍ତି। ତେଣୁ ଏଇଟା ତାଙ୍କ ପାଇଁ ନୀତିଦିନିଆ ଘଟଣା ଥିଲା ବୋଲି କିଛି ଅଞ୍ଚଳ ବା ଗ୍ରାମବାସୀ କହିଛନ୍ତି। ତେଣୁ ସେ ସବୁଦିନ ଭଳି ଗତକାଲି ରାତିରେ ମଧ୍ୟ ସେ ନିଜ ଗାଁକୁ ସେକଡୁ ଫେରୁଥିଲେ। କେବଳ ନଦୀ ପ୍ରତିବନ୍ଧକ, ନଦୀ ହିଁ ପାର ହେଲେ ଏକଡେ ତାଙ୍କ ଘର ଥିବାରୁ ଘାଟିଆ ସହିତ କଥାବାର୍ତ୍ତା କରି ରାତିରେ ସେମାନେ କାର୍ଯ୍ୟ ସାରି ଫେରନ୍ତି। ତେଣୁ ଗତକାଲି ରାତିରେ ମଧ୍ୟ ସେଭଳି ଫେରିଥିଲେ। ତ ଗତକାଲି ରାତିରେ ଯାହାକି ବ୍ରାହ୍ମଣୀ ନଦୀରେ ପାଣି ସ୍ତର ଟିକେ ବଢିଥିଲା ଏବଂ ଆଉ ଯାହା ଶୁଣା ଯାଉଛି କେତେ ଦୂର ସ୍ପଷ୍ଟ ହେଇନି ଯେ ସେଇ ନଦୀ ପାଣି ବଢିବା ଏବଂ ଏକ କେବୁଲ ମଧ୍ୟ ତାର ଯାଇଥିଲା, ସେଠି ମଧ୍ୟ ଡଙ୍ଗା ଲାଗି ଯାଇଥିଲା ବା ତାକୁ ଜଣା ପଡିନଥିଲା। ତେଣୁ ସେଇ ତାର ସହିତ ମଧ୍ୟ ଲାଗିଥିବା କଥା ମଧ୍ୟ କିଛି ଲୋକ କହୁଛନ୍ତି, ଯାହାକି ସ୍ପଷ୍ଟ ହେଇନି, ତଦନ୍ତ ହବ। ତେଣୁ ଏଇଭଳି କୌଣସି ନା କୌଣସି ଦୁର୍ଘଟଣା ଜନିତ ଡଙ୍ଗାଟି ବୁଡି ଯାଇଥିଲା ଏବଂ ଡଙ୍ଗା ବୁଡିଗଲା ପରେ ଯାହାକି ଡଙ୍ଗାରେ 7 ଜଣ ଥିଲେ, 2 ଜଣ ନାଉରିଆ ଥିଲେ, ମୋଟ 9 ଜଣ ଥିଲେ। 9 ଜଣରୁ କାଲି ରାତିରେ ଯାହା ସେମାନେ 5 ଜଣ, 2 ଜଣ ନାଉରିଆ ଏବଂ 3 ଜଣ ପହଁରି ପହଁରି କୂଳରେ ଲାଗି ଯାଇଛନ୍ତି ଏବଂ ଆଉ 4 ଜଣଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳିନଥିବା ରାଧେଶ୍ୟାମ ଯାହା ସ୍ପଷ୍ଟ ହେଇଛି।
ଓକେ, ତହସିଲଦାର, ଆଡିସନାଲ ତହସିଲଦାର ମଧ୍ୟ ପହଞ୍ଚିଛନ୍ତି, ଏହା ସହିତ ମଧ୍ୟ ଥାନା ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି, ସ୍ଥିତି ପରଖିଛନ୍ତି ମଧ୍ୟ। କ'ଣ ସବୁ ସ୍ଥିତି ପରଖିଛନ୍ତି, କୌଣସି ଆଲୋଚନା କରିଛନ୍ତି ଆପଣ ତାଙ୍କ ସହିତ?
ହଁ, ବର୍ତ୍ତମାନ ଯାହା ଜଣା ପଡିଛି ଯେ ଯୋଉ ପ୍ରଶାସନିକ ଅଧିକାରୀ ମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି, କାଲି ଏଡିଏମ୍ ମଧ୍ୟ ଯାଇଥିଲେ, ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ଯାଇକି ତହସିଲଦାର, ଥାନା ଅଧିକାରୀ ସମସ୍ତେ ଘଟଣାସ୍ଥଳରେ ଗତକାଲି ପହଞ୍ଚିଥିଲେ। ଆଜି ବି ସକାଳୁ ମଧ୍ୟ କିଛି ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି ଯେ ଘଟଣା ଉପରେ ତଦନ୍ତ ତାଙ୍କର ଯୋଉ ବର୍ତ୍ତମାନ ପ୍ରାରମ୍ଭିକ କ୍ଷେତ୍ରରେ ସେମାନେ ଖୋଜାଖୋଜି ପ୍ରାୟ ଆରମ୍ଭ କରିଛନ୍ତି, ତାପରେ ଗୁରୁତ୍ୱ ଦେଇଛନ୍ତି। ବର୍ତ୍ତମାନ ଯୋଉଠି ଘଟଣା ଘଟିଥିଲା ପ୍ରାୟ ସେଠୁ 10-15 କିଲୋମିଟର ପର୍ଯ୍ୟନ୍ତ ତଳ ଅଞ୍ଚଳକୁ ସେମାନେ ବର୍ତ୍ତମାନ ଦୃଷ୍ଟିରେ ରଖିଛନ୍ତି, ନଜର କରୁଛନ୍ତି। ଏବଂ ଯେହେତୁ ପ୍ରାରମ୍ଭିକ କ୍ଷେତ୍ରରେ ଯୋଉମାନେ ନିଖୋଜ ଅଛନ୍ତି ତାଙ୍କ ସନ୍ଧାନ ପାଇବା ସେଇଟା ପ୍ରଶାସନ ପାଇଁ ଗୁରୁତ୍ୱ ରହିଛି। ପରେ କାର୍ଯ୍ୟ ପରେ ତଦନ୍ତ କରାଯିବ କଣ କାରଣ ଯୋଗୁଁ ଡଙ୍ଗା ବୁଡିଲା ଏବଂ ଡଙ୍ଗାଟି କାହିଁକି ଯାଉଥିଲା। ସେ ହୋଲି ଡଙ୍ଗା ଥିଲା ବା ବଡ ଡଙ୍ଗା ଥିଲା, କିନ୍ତୁ ଯାହା ଗ୍ରାମବାସୀ ମାନଙ୍କ ସୂଚନା ମିଳୁଛି ସେ ଏକ ଦେଶୀ ହୋଲି ଡଙ୍ଗା ଥିଲା, ଯାହାକି ମାଛ ମରା ଡଙ୍ଗା ବୋଲି କୁହାଯାଉଛି ବା ଛୋଟ ଡଙ୍ଗା ବୋଲି କୁହାଯାଇପାରେ। ତେଣୁ ଘଟଣାର ବିଭିନ୍ନ ଦିଗକୁ ପ୍ରଶାସନ ନିଶ୍ଚିତ ଭାବରେ ଦୃଷ୍ଟି ଦେବ। ତେବେ ଏବେ ପ୍ରାରମ୍ଭିକ ପ୍ରଶାସନର କାର୍ଯ୍ୟ ରହିଛି ଯେ ନିଖୋଜ ବ୍ୟକ୍ତିମାନଙ୍କୁ କିଭଳି ଉଦ୍ଧାର କରିବ।
ଓକେ, ନିଖୋଜ ବ୍ୟକ୍ତିଙ୍କୁ ତ ଗୋଟେ ପଟେ ଉଦ୍ଧାର କରିବ, ଅନ୍ୟପଟେ ଯଦି ଏହାକୁ ମଧ୍ୟ ତଦନ୍ତ ଜରୁରୀ ଯେ ସବୁଦିନ ଯଦି ସେଇ ଡଙ୍ଗାରେ ଫେରିବା ନୀତିଦିନିଆ ଘଟଣା ଥିଲା, ତେବେ ବର୍ତ୍ତମାନ ସେଇଭଳି ଡଙ୍ଗାରେ ହିଁ ଫେରୁଥିଲେ କି? ଯଦି ସିଙ୍ଗଲ ମାଛମରା ଛୋଟିଆ ଡଙ୍ଗା ଥିଲା, ସେଠାରେ ମଧ୍ୟ ଯାତ୍ରୀ ଫେରୁଥିଲେ, ତାହା କେତେ ସୁରକ୍ଷା ଦେଇପାରିବ ସେମାନଙ୍କୁ ଏବଂ କେତେ ସେମାନଙ୍କ ପାଇଁ ବା କୂଳରେ ସେଇ ନାଁ ପହଞ୍ଚାଇବା ପାଇଁ କେତେ ସକ୍ଷମ ହୋଇପାରିବ, ତାହା ଉପରେ ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ଅଛି। ଦେଖାଯାଉ ବର୍ତ୍ତମାନ ଯେହେତୁ ତହସିଲଦାର ପହଞ୍ଚିଛନ୍ତି, ସ୍ଥିତି ପରଖିବା ପରେ କ'ଣ ସବୁ ସୂଚନା ଦେଉଛନ୍ତି ଆଗକୁ ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଯେମିତି ଆପଣ ସୂଚନା ଦେଉଛନ୍ତି ତ୍ୱରାନ୍ୱିତ ହେବା ପରେ ମଧ୍ୟ କୌଣସି ଖୋଜ ଖବର ମିଳିପାରୁଛି କି?